ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଟନେଲ 9ରେ 5 ଜଣ ଫସିବା ଘଟଣାରେ ମିଳିଛି ଆଉ 2ଟି ମୃତଦେହ। ଉଦ୍ଧାରକାରୀ ଦଳ ବହୁ ଖୋଜାଖୋଜି କରିବା ପରେ 2ଟି ମୃତଦେହ ଉଦ୍ଧାର କରିଛନ୍ତି। ପୂର୍ବରୁ ଗୋଟିଏ ମୃତଦେହ ଉଦ୍ଧାର କରାଯାଇଥିଲା। ବର୍ଜ୍ୟ ଲୁହା ସଂଗ୍ରହ କରିବାକୁ ଯାଇ 4 ଜଣ ଫସିଥିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ ଜଣେ ଫସିଥିଲେ। ଏବେ ବି ଆହୁରି 2ଟି ମୃତଦେହ ଉଦ୍ଧାର କରିବାକୁ ଉଦ୍ଧାରକାରୀ ଟିମ୍ ଲାଗିପଡ଼ିଛନ୍ତି। ତେବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଟନେଲ 9ରେ 5 ଜଣ ଫସିବା ଘଟଣାରେ ମିଳିଛି ଆଉ 2ଟି ମୃତଦେହ। ଉଦ୍ଧାରକାରୀ ଦଳ ବହୁ ଖୋଜାଖୋଜି କରିବା ପରେ ଶେଷରେ ଆଉ 2ଟି ମୃତଦେହକୁ ଉଦ୍ଧାର କରିଛନ୍ତି। ପୂର୍ବରୁ ଗୋଟିଏ ମୃତଦେହ ଉଦ୍ଧାର କରାଯାଇଥିଲା। ବର୍ଜ୍ୟ ଲୁହା ସଂଗ୍ରହ କରିବାକୁ ଯାଇ 4 ଜଣ ଫସିଥିଲେ, ଆଉ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ ଜଣେ ଫସିଥିଲେ। ଏବେ ବି ଆହୁରି 2ଟି ମୃତଦେହ ଟନେଲ ଭିତରେ ରହିଛି ଏବଂ ତାକୁ କିଭଳି ଭାବେ ଉଦ୍ଧାର କରାଯାଇପାରିବ ସେଇଥିପାଇଁ ନିଜର ସବୁ ପ୍ରକାର ଚେଷ୍ଟା ଜାରି ରଖିଛି ଉଦ୍ଧାରକାରୀ ଟିମ୍।